ବାଲେଶ୍ବର ଜିଲ୍ଲା ସିମୁଳିଆରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବ୍ଲକ ସଭାପତି ଗୌରାଙ୍ଗ ଚନ୍ଦ୍ର ପାଢ଼ୀଙ୍କ ସମେତ ବହୁ ବିଜେଡି ନେତା ଓ କର୍ମୀ ଯୋଗ ଦେଇଥିଲେ। ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ମଜବୁତ କରିବା ପାଇଁ ଆଲୋଚନା ହୋଇଥିଲା। ବିଜେପି ସରକାର ଆସିବା ପରେ ଲୋକମାନଙ୍କର ବିଭିନ୍ନ ସମସ୍ୟା ବଢ଼ିଯାଇଛି। ପୂର୍ବ ସରକାରରେ ହୋଇଥିବା ଲୋକାଭିମୁଖୀ ଯୋଜନାର ନାଁ ପରିବର୍ତ୍ତନ କରାଯାଉଛି ବୋଲି ବିଜେଡି ନେତା କହିଛନ୍ତି। ଏହା ସହିତ ପଞ୍ଚାୟତ ନିର୍ବାଚନକୁ ନେଇ ମଧ୍ୟ ଆଲୋଚନା କରାଯାଇଛି। ଏଥିରେ ସିମୁଳିଆ ନିର୍ବାଚନ ମଣ୍ଡଳୀର 68ଟି ପଞ୍ଚାୟତର ଅନେକ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ବିଜେଡି ଦଳର ସଂଗଠକ ମାନେ ଉପସ୍ଥିତ ଥିଲେ। ଏହି କର୍ମୀ ସମ୍ମିଳନୀ ସିମୁଳିଆ ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହୋଇ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେବ।
ଜିଲ୍ଲାର ଆମର ବିଜୁ ଜନତା ଦଳର ଛାମୁଆ ସଂଗଠନ 8ଟି ଯାକ କନଷ୍ଟିଚୁଏନ୍ସିରୁ ଆମର ସାଧାରଣ ସମ୍ପାଦକ ହୁଅନ୍ତୁ ବା ଆମର ଜିଲ୍ଲା ପରିଷଦ ହୁଅନ୍ତୁ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଏମାନେ ସବୁ ଆସିଥିଲେ। ଆମର ଗୋଟେ ବାର୍ତ୍ତା ନେଇ ପ୍ରତ୍ୟେକ କନଷ୍ଟିଚୁଏନ୍ସିକୁ ଆମେ କେମିତି ସଂଗଠିତ କରିବୁ, କର୍ମୀମାନଙ୍କ ମନରେ ଉତ୍ସାହ ଆଣିବ। ଆଉ ଆଗାମୀ ଦିନରେ ଯେଉଁ ଆମର ଦଳୀୟ ନିର୍ବାଚନ ହେବ, ସେ ଦଳୀୟ ନିର୍ବାଚନରେ ଆଉ ସମସ୍ତଙ୍କ ମତ ନେଉଛୁ। କିନ୍ତୁ ଯେଉଁଟା ମତ ଆମର ସିମୁଳିଆ ଖଇରା ରହିଲା, ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ଯିଏ ପୂର୍ବତନ ସାଂସଦ ଆଉ ପୂର୍ବତନ ସଭାପତି, ତାଙ୍କୁ ଦଳୀୟ ସଭାପତି କରିବା ପାଇଁ ପ୍ରାୟ 100% ସମସ୍ତଙ୍କର ସମ୍ମତି ରହିଛି।
ଆମେ ବାଲେଶ୍ୱର ଜିଲ୍ଲାର ବିଜୁ ଜନତା ଦଳକୁ କିପରି ଭାବରେ ସଂଗଠିତ କରିବୁ ଏବଂ ଆଗାମୀ ଦିନରେ ଆମ ଦଳ କିପରି ସୁଦୃଢ଼ ହେବ, ସେହି ପ୍ରୟାସ ପାଇଁ ଆମେ ଏଠିକି ଆସିଥିଲୁ ଏବଂ ସେହି କାର୍ଯ୍ୟକ୍ରମ ପ୍ରତ୍ୟେକ ନିର୍ବାଚନ ମଣ୍ଡଳ କରିଛୁ। ତାହା ଆଜି ସିମୁଳିଆରେ ହେଲା, ପୁଣି ଆହୁରି 6ଟି ନିର୍ବାଚନ ମଣ୍ଡଳ ଆମେ କରିବୁ।
ଆଗାମୀ ପଞ୍ଚାୟତ ନିର୍ବାଚନରେ କେମିତି ବିଜୁ ଜନତା ଦଳ 2ଟି ବ୍ଲକ ଦଖଲ କରିବ, ସେଥିପାଇଁ ବାଲେଶ୍ୱରରୁ କିଛି ନେତୃମଣ୍ଡଳୀ ଏବଂ ସେ ଯେଉଁ କୋର୍ କମିଟି ରାୟ ଗଠନ ହେଇଛି 10 ଜଣ, ତାକୁ ନେଇକି ଆଜି ଏଠି ବୈଠକ ଅନୁଷ୍ଠିତ ହେଉଥିଲା। ସବୁ ପୁରୁଖା କର୍ମୀ, ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସମିତି ସଭ୍ୟ, ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଏବଂ ବହୁ ଆଗଧାଡ଼ିର ନେତାଙ୍କୁ ନେଇକି ଏ ବୈଠକ ହେଉଥିଲା।